ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ଓ ବାନ୍ଧବୀ ସୋମାଲିକା ଦାସଙ୍କ ପ୍ରେମ ଓ ବିବାହ ବିବାଦ ଏ ଘଟଣା ଏବେ କୋର୍ଟରେ ପହଞ୍ଚିଯାଇଛି। ପ୍ରେମିକା ସୋମାଲିକାଙ୍କ ଏତଲା ଆଧାରରେ ପ୍ରଥମେ ଜଗତସିଂହପୁର ଥାନାରେ ଧାରା 161 ଅନୁସାରେ ବୟାନ ରେକର୍ଡ ସରିଛି ଓ ଡାକ୍ତରୀମାଇନା କରାଯିବା ପରେ ଆଜି ଜଗତସିଂହପୁର କୋର୍ଟରେ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କ ପାଖରେ ଧାରା 164 ଅନୁସାରେ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ବୟାନ ରେକର୍ଡ କରାଯାଇଛି। ତେବେ ଏହି ଘଟଣାରେ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କରଙ୍କ ପାଇଁ ଅଡୁଆ ଦିନକୁ ଦିନ ବଢ଼ିବାରେ ଲାଗିଛି। ପ୍ରେମିକା ସୋମାଲିକା ନ୍ୟାୟ ପାଇଁ ଆଶା ବାନ୍ଧି ବସିଥିବା ବେଳେ ଏବେ କିଛି ଦିନ ହେଲାଣି ଆଉ ଜଣେ ଯୁବତୀଙ୍କ ସହିତ ବିଧାୟକଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ମଧ୍ୟ ଭାଇରାଲ ହେଉଛି। ତେବେ ଏପଟେ ସୋମାଲିକା କହିଛନ୍ତି, ଯଦି ତାଙ୍କୁ ନ୍ୟାୟ ନ ମିଳେ ତେବେ ସେ ରାଜରାସ୍ତାକୁ ଓହ୍ଲାଇବେ ବୋଲି କହିଛନ୍ତି। ତା ସହିତ ପୋଲିସ ଦଫା ଅନୁସାରେ ବିଧାୟକଙ୍କୁ ତୁରନ୍ତ ଗିରଫ କରିବା ଏବଂ ନ୍ୟାୟିକ ବ୍ୟବସ୍ଥାକୁ ସୁପରିଚାଳନା କରିବାକୁ ସୋମାଲିକାଙ୍କ ସମର୍ଥକ ତଥା ସମାଜସେବୀ ସ୍ନିଗ୍ଧା ବିଶ୍ୱାଳ ଦାବି କରିଛନ୍ତି।
ସମସ୍ତଙ୍କୁ ଜାଣିବା ଦରକାର ଯେ ଏଇଟା ଗୋଟେ ରୁଲିଂ ପାର୍ଟି, ଷ୍ଟାଣ୍ଡିଂ ଏମଏଲଏ, ସେ ପଲିଟିକାଲ ପ୍ରେସର ଏମାନଙ୍କ ଉପରେ ରହୁଛି। ଏଇଟା 100% ରହୁଛି। ଏମାନଙ୍କ କଥାବାର୍ତ୍ତାରୁ, ଏମାନଙ୍କର ଚାଲିଚଳନ ଆମେ ସମସ୍ତେ ଫିଲ୍ ବି କରୁଛୁ। ତାପରେ ଆମେ ଆମର ବେଷ୍ଟ ଦେଇ ଚାଲିଛୁ। ପୁଣି ବିଶ୍ୱାସ ବି ଅଛି, ଧର୍ମ ଉପରେ ବିଶ୍ୱାସ ଅଛି। ଯେଉଁ ଝିଅ ଦେଖୁଛନ୍ତି ପ୍ରତ୍ୟୁଷା ନନ୍ଦ, ସିଏ ତାଙ୍କର ଟିଚରର ମିସେସ୍। ଦେଖନ୍ତୁ, ଆପଣ ନିଜେ ଚିନ୍ତା କରନ୍ତୁ, ଗୋଟେ ବିଧାୟକ, ଲୋକ ପ୍ରତିନିଧି, ସେ କେଉଁ ଭଳିଆ କାମ କରୁଛି। ଆପଣମାନେ ଭାବୁଛନ୍ତି ଯେ ଝିଅ ବୋହୂ ଏଠି ସୁରକ୍ଷିତ ବୋଲି?
ଜଗତସିଂହପୁରରୁ ତପନ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।